ମୁଁ ଡକ୍ଟର ବିଜୟ କୁମାର ମିଶ୍ର, ଚକ୍ଷୁ ବିଶେଷଜ୍ଞ, ବାରିପଦା। ବର୍ତ୍ତମାନ ବହୁଳ ଭାବରେ ଆଖିଧରା ରୋଗ ଚାରିଆଡ଼େ ବ୍ୟାପିଛି। ଏହା ସାଧାରଣତଃ ବ୍ୟାକ୍ଟେରିଆ, ଭାଇରାଲ ଯୋଗୁଁ ହୋଇଥାଏ। ଏହା ସାଧାରଣ ହୋଇଥିବାରୁ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ରୋଗ ସାଧାରଣତଃ 7 ଦିନରୁ 10 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଏ। ତା'ର ପ୍ରଧାନ ଲକ୍ଷଣ ହେଉଛି ଆଖି ଲାଲ ପଡ଼ିବା, ପାଣି ଗଡ଼ିବା, ଆଖି ପତା ଯୋଡ଼ିଯିବା, ପତା ଫୁଲିଯିବା ଏବଂ ଖରାକୁ ନ ଅନେଇ ପାରିବା। ଏଗୁଡ଼ା ହେଉଛି ତା'ର ସାଧାରଣ ଲକ୍ଷଣ ଏବଂ ରୋଗୀ ଗୋଟେ 4-5 ଦିନରୁ 7 ଦିନ ଭିତରେ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଏ। ଏହା ପାଇଁ ବିଶେଷ କିଛି ଔଷଧ ଦରକାର ନାହିଁ। ଏହା ବ୍ୟାକ୍ଟେରିଆଲ ବା ଭାଇରାଲ ହୁଏ। ସାଧାରଣତଃ ବ୍ୟାକ୍ଟେରିଆଲ ଭିତରେ ଷ୍ଟାଫାଇଲୋକୋକସ୍, ଷ୍ଟ୍ରେପ୍ଟୋକୋକସ୍, ସୁଡୋମୋନାସ୍ ଏସବୁ ଅର୍ଗାନିଜିମ୍ର ରହିଛି। ଆଉ ଭାଇରାଲ ତ ସାଧାରଣ ଡିଆଁ ରୋଗ, ଗୋଟେ ଲୋକଠୁ ଗୋଟେ ଡିଏ। ସାଧାରଣତଃ ବାୟୁ ଦ୍ୱାରା ଏହା ପ୍ରବାହିତ ହେବା ବା ଦ୍ୱାରା ଜଣଙ୍କଠୁ ଅନ୍ୟ ଜଣଙ୍କୁ ଡେଇଁଥାଏ। ଆଉ ଏହାର ଅନ୍ୟ ଜଣର ରୁମାଲ ବା ଗାମୁଛା, ତାପରେ ବିଭିନ୍ନ ପ୍ରକାର ତକିଆ ଏସବୁ ବ୍ୟବହାର କଲେ ରୋଗୀ ଅନ୍ୟ ଜଣଙ୍କଠୁ ଡେଇଁଥାଏ। ଏଣୁ ପରିବାରର ଜଣକୁ ହେଲେ ଆଉ ଜଣକୁ ସାଧାରଣତଃ ତାକୁ ଡେଇଁ ଯାଇଥାଏ। ଏଣୁ ଏଥିରେ କିଛି ବ୍ୟସ୍ତ ନ ହୋଇକି ସାଧାରଣ କିଛି ଔଷଧ ମୁଁ କହିବି ଆପଣଙ୍କର। ଆଖିକୁ ବାରମ୍ବାର ପାଣି ଦ୍ୱାରା ସଫା କରିବେ ଆଉ ଆଖିରେ ଟିକେ ନର୍ମାଲ ସାଲାଇନ୍ ଯାହାକୁ କହନ୍ତି ବା ଉଷୁମ ପାଣିରେ ଟିକେ ଖାଲି ଲୁଣ ପକାଇକି ଆଉ ଗୋଟେ ତୁଳାରେ ଆଖିକି ପୋଛିଦେବେ 3-4 ଥର, ଆଖି ସଫା ଲାଗିବ। ଏବଂ ଟିକେ ସାଧାରଣ ଆଣ୍ଟିବାୟୋଟିକ୍ ମୁଁ ଦୁଇ ତିନିଟା ଜିନିଷ କହିବି ଯେଉଁଟା ଆମ ପ୍ରାକ୍ଟିସରେ ବ୍ୟବହାର ହେଉଛି। ପ୍ରଥମ ହେଉଛି ଲୋକୁଲା 20% ଟିଆର୍। ଏହା ହେଉଛି sulfacetamide 10, 20, 30% with lubricating drop। ଏଇଟା ବହୁତ ପୁରୁଣା ଔଷଧ, ଏଇଟା ଖୁବ୍ ଭଲ କାମ ଦିଏ। କିନ୍ତୁ ସଲଫା ରିଆକ୍ସନ୍ ହୋଇଥିବା ଯୋଗୁଁ ଆମେ ଅନେକ ସମୟରେ ତାକୁ ବ୍ୟବହାର କରିବା ପାଇଁ ଡରୁଛୁ। ସଲଫା ରିଆକ୍ସନ୍ ହେଲେ ବଡ଼ିର ଚାରିଆଡ଼େ ହଠାତ୍ ଏଲାର୍ଜି ହେଇ ଘା ଭଳିଆ ହେଇଯିବ। ଏଣୁ ସାଧାରଣତଃ ଏଇ ମେଡ଼ିସିନ ପ୍ରାୟ ବ୍ୟବହାର ହେଉନାହିଁ। ଦ୍ୱିତୀୟରେ ମୁଁ କହିବି ସାଇପ୍ରୋଫ୍ଲକ୍ସାସିନ୍, ଓଫ୍ଲକ୍ସାସିନ୍, ମୋକ୍ସିଫ୍ଲକ୍ସାସିନ୍, ଲିଭୋଫ୍ଲକ୍ସାସିନ୍। ଏଇ ଚାରିଟି ଆମର ସାଧାରଣତଃ ଆମେ ବ୍ୟବହାର କରୁଛୁ। ଗୋଟେ ଡ୍ରପ୍ ଦିନକୁ ଚାରିଥର ଲେଖାଁ ପକାଇବେ। ଆଉ ମଲମ କ୍ଲୋରାମଫେନିକଲ୍ ବା ଯେକୌଣସି ଗ୍ରୁପ୍ର ମଲମ ରାତିରେ ଶୋଇଲା ବେଳକୁ ଲଗେଇଦେଲେ ସକାଳୁ ଯେଉଁ ପତା ଯୋଡ଼ି ଯାଉଛି ସେ ଆଉ ଯୋଡ଼ିବନି। ତାପରେ ଅନ୍ୟ କିଛି anti inflammatory drops like nepafenac ବା ଆଇବୁଜେସିକ୍, ଆଇବୁପ୍ରୋଫେନଲ୍ ଏସବୁ ମଧ୍ୟ ବ୍ୟବହାର କରାଯାଇପାରିବ। ଯାହାଫଳରେ ଆଖିର ବଥାଟା ମଧ୍ୟ କମିଯିବ। ଅନ୍ୟ କେତେକ ସ୍ଥଳରେ ଲୋଟେପ୍ରେଡେନଲ୍ ହେଉଛି ଲୋ ଡୋଜ୍ ଷ୍ଟିରଏଡ଼୍। ତାକୁ ବିଶେଷ କିଛି ୟୁଜ୍ କରାଯାଏ ନାହିଁ, କିନ୍ତୁ ସ୍ଥଳ ବିଶେଷରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ବ୍ୟବହାର କରିବେ। ଆଉ ପ୍ରଥମ କଥା ହେଉଛି, ଆଖି ଜିନିଷ ବହୁତ ସୂକ୍ଷ୍ମ ଜିନିଷ, ଟିକେ ଏପଟ ସେପଟ ହେଲେ ବହୁତ କ୍ଷତି ହେଇଯାଇପାରେ। ଏଣୁ ଡାକ୍ତରଙ୍କର ପରାମର୍ଶ ନେଇକି ସବୁବେଳେ ଔଷଧ ବ୍ୟବହାର କରିବା ଉଚିତ। ସାଧାରଣତଃ ଦେଖାଯାଉଛି ଯେ ମଫସଲରେ ଲୋକ ଆଖି ଧରିଛି, ହେଭି ଡୋଜ୍ ଷ୍ଟିରଏଡ଼୍ ଦେଇ ଦେଉଛନ୍ତି। ହଁ, ସେଥିରେ କ'ଣ ହେବ, ଆଖିରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ବି ହେଇଯାଇପାରେ। ଏଣୁ ଡାକ୍ତରଙ୍କ ବିନା ପ୍ରେସକ୍ରିପସନ୍ରେ କିଛି ଔଷଧ ବ୍ୟବହାର କରିବା ଉଚିତ ନୁହେଁ। ଏ ହେଉଛି ଆଖିଧରାର ସାଧାରଣ ଲକ୍ଷଣ। ୟାକୁ ଆମେ କ'ଣ ପ୍ରିକସନ୍ ନେଇପାରିବା? ଏଣୁ ଏହା ଯେଉଁ ଡିଆଁ ରୋଗ ଯୋଗୁଁ ଅନ୍ୟର ରୁମାଲ, ତଉଲିଆ ବା ତକିଆ ବ୍ୟବହାର କରିବା ନାହିଁ। ନିୟମିତ ଉଷୁମ ପାଣିରେ ତୁଳାରେ ଆଖିକି ସଫା କରିବା, ଆଉ ଡ୍ରପ୍ ଦିନକୁ 3-4 ଥର ପକାଇବା ବା ସ୍ଥଳ ବିଶେଷରେ 6 ଥର ମଧ୍ୟ ପକାଇ ପାରିବା। ରାତିରେ କ୍ଲୋରାମଫେନିକଲ୍ ମଲମ ଲଗାଇବା। ଆଚ୍ଛା, ଯଦି ଆମର ଭାଇରାଲ ଇନଫେକ୍ସନ୍ ହେଇଥିବ ବୋଲି ଆମେ ଭାବିବା, ସେ ଭାଇରାଲ କ୍ଷେତ୍ରରେ ଆମେ ଏସାଇକ୍ଲୋଭିର୍ ମଲମ ଦିନକୁ 5 ଥର ଲଗାଇବା। ଏଣୁ ଏଇ ରୋଗରେ ଆଖିଧରା ଯେହେତୁ ସାଧାରଣ ରୋଗ, ଏଣୁ ଏତେ କିଛି ବିପଦ ନଥାଏ। ଏଣୁ କୌଣସି ଖାଇବା ପାଇଁ ଔଷଧ କିଛି ଦରକାର ହୁଏ ନାହିଁ। କେତେକ ସ୍ଥଳରେ କମ୍ପ୍ଲିକେସନ୍ ହିସାବରେ ଯେଉଁଠି 4-5 ଦିନରୁ ଅଧିକା ହେଇଯାଏ, ସେଠି ଆମେ ଦେଖିବୁ ଯେ କର୍ନିଆ ଇନଭଲ୍ଭ ହେଇଛି କି ନାହିଁ, ଯେଉଁଟା ଆମର କର୍ନିଆ ବୋଲି କହୁଛନ୍ତି, ଯେଉଁଟା କଳା ଡୋଳା ଯାହାକୁ, ସେଇଥିରେ କେତେ ଗୁଡ଼ିଏ ଦାଗ ହେଇଯାଇପାରେ। ସେଇ ସ୍ଥଳରେ ତା ପାଇଁ ଅନ୍ୟାନ୍ୟ ଟ୍ରିଟମେଣ୍ଟ ହେବ ଏବଂ ତା ପାଇଁ ବିଶେଷଜ୍ଞଙ୍କର ପରାମର୍ଶ ନେବାକୁ ପଡ଼ିବ। ଏଇ ତ।